ନଖାଇ ନପିଇ ଭୁବନେଶ୍ୱର ସହରରେ ପଡ଼ି ରହି ଅଭିନୟ କରିବା ବହୁତ କଷ୍ଟ। ଆଉ ସେଥିପାଇଁ ରାଇ ବହୁତ କଷ୍ଟ କରିଛି, ବହୁତ ଉପରକୁ ଯାଇଛି। କିନ୍ତୁ ଏମିତିଆ ମାନେ କ'ଣ ଷ୍ଟ୍ରଙ୍ଗ ପିଲାଟା ଯେ ସୁଇସାଇଡ଼୍ କରିବ, ଏଇଟା କେବେ ମୁଁ ଭାବିନଥିଲି କି ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ରାଇ କହିଲେ ଯେଉଁ କହନ୍ତି ହେଇ ଅନାନି, ଏଇ ଯେଉଁ ସେମାନେ ହେଉଛି, ସିଏ ହେଉଛି ଭଗବାନଙ୍କର ଦାନ ଏବଂ ଛାପ। ତା ଜାଗା କେହି ପୂରଣ କରିପାରିବନି। ବେଳେବେଳେ ସେ ସିଗାରେଟ୍ ଟାଣେ। ଗୋଟାଏ ଜାଗାରେ ଆମେ ରାଉରକେଲାରେ ସୁଟିଂ କରୁଥିଲୁ, ଡାଇରେକ୍ଟର କହିଲେ କାହାକୁ ସିଗାରେଟ୍ ଦିଆଯିବନି। ସିଏ ଭୟଙ୍କର ହେଲା, କ'ଣ ସିଗାରେଟ୍ ଦିଆଯିବନି? ମୁଁ କହିଲି, ଆବେ ତୁ ଟାଣୁଛୁ, କିଣିକି ଟାଣୁନୁ। ନାଇଁ, ରାଇକି ମୁଁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ରାଇ ହେଉଛି ବହୁତ ସ୍ପଷ୍ଟବାଦୀ ଏବଂ ମାନେ ତା ଚେହେରା ଯେମିତି ତା କଥା ସେମିତି ଏବଂ ତା କଥା ଠୋପଟା ଯେମିତି ମୁଁ ବି ଷ୍ଟ୍ରେଟ୍ କହିପାରୁଛି, ସିଏ ବି ସେମିତି ଷ୍ଟ୍ରେଟ୍ କହେ। କିନ୍ତୁ ଏତେ ସିଧା କହୁଥିବା ଲୋକଟା ଯିଏ ହଠାତ୍ ଆତ୍ମହତ୍ୟା କରିବେ, ବିଶ୍ୱାସଟା ଆସିପାରୁନାହିଁ। ବହୁତ ବଢ଼ିଆ ଆର୍ଟିଷ୍ଟ, କାରଣ ସିଏ ପ୍ରଥମେ ଷ୍ଟେଜରେ କମେଡ଼ି କରୁଥିଲା ଏବଂ ଯାଇକି କେଉଁଠି ପହଞ୍ଚିଲା ସେ ଭଗବାନଙ୍କ ଆଶୀର୍ବାଦରୁ। ମୁଁ ଭାବୁଛି ସେ କାହିଁକି ସୁଇସାଇଡ଼୍ କଲା, ସେଇ ଭଗବାନଙ୍କ ଛଡ଼ା ଆଉ କେହି ଜାଣିନା। ଯେକୌଣସି ଗୋଟେ ଆର୍ଟିଷ୍ଟ ହଉ, ତା ଜାଗା ପୂରଣ କରିବା ପାଇଁ କେଉଁ ଆର୍ଟିଷ୍ଟ ବି ଆସିବେ ନାହିଁ। ସେଗୁଡ଼ା ସବୁ ହେଉଛି ମିଛ। ସମସ୍ତେ ସମସ୍ତଙ୍କର ଏଠି ଗୋଟେ ଛାପ ଛାଡ଼ିକି ଯାଆନ୍ତି, ଆଉ ସେ ଛାପଟା ହେଉଛି ସେଇ ଭଗବାନଙ୍କର ଛାପ। ତେଣୁ ସେଇ ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଠି କେହି ତିଷ୍ଠିବା ସମ୍ଭବ ହେବନି। ବହୁତ ଷ୍ଟ୍ରଗଲ୍ କରିଛି ରାଇ, ବହୁତ କରଞ୍ଜିଆରୁ ଆସି ଭୁବନେଶ୍ୱରରେ ରହି ନଖାଇ ନପିଇ ଆକ୍ଟିଂ କରିବା, ଆଉ ଆକ୍ଟିଂରେ ଯେଉଁ ପଇସା ମିଳେ ସେଇଟା ସମସ୍ତେ ଜାଣିଛନ୍ତି। ଯେଉଁମାନେ ପ୍ରକୃତ ଅଭିନେତା ସେମାନେ ପଇସା ପାଇଁ ଆସନ୍ତି ନାହିଁ, ଅଭିନୟ କରିବା ପାଇଁ ଆସନ୍ତି ଏବଂ ନିଶାଟା କେଉଁଦିନ ପେଶା ହେଇଯାଏ ସେମାନେ ଜାଣିପାରନ୍ତି ନାହିଁ। ସେଇଟା ମୋରି କଥା ଏବଂ ସବୁ ଅଭିନେତାମାନଙ୍କର ବି କଥା, ନିଶାଟା ଆସ୍ତେ ଆସ୍ତେ ପେଶା ହେଇଯାଏ। ତା ସାଙ୍ଗରେ ତ ମୁଁ ବହୁତ ସିନେମା କରିଛି, ବିଧାତା କରିଛି। ସିଏ ତ ମାନେ ଆପଣାର ଲୋକ କହିଲେ ଗୋଟେ ରାଇ ଥିଲା, ଯିଏକି ରାଇ, ମିହିର ଭାଇ, ଏମାନେ ସବୁ। ରାଇ ମୋଠୁ 2 ବର୍ଷର ସାନ ହେଲେ ବି ସୁଦ୍ଧା ତ ଆମେ ସବୁ ସାଙ୍ଗ ଭଳିଆ, ସାଙ୍ଗ ଭଳିଆ। ସେ ଯାହା ତାର ହୃଦୟରେ କିଛି ନଥାଏ, ସେ ଯାହା କହିଦିଏ ଠୋପଟାସ କହିଦିଏ, ସେଇଟା ମଜା ଲାଗେ। ବେଳେବେଳେ ସେ ସିଗାରେଟ୍ ଟାଣେ। ଗୋଟାଏ ଜାଗାରେ ଆମେ ରାଉରକେଲାରେ ସୁଟିଂ କରୁଥିଲୁ, ଡାଇରେକ୍ଟର କହିଲେ କାହାକୁ ସିଗାରେଟ୍ ଦିଆଯିବନି। ସିଏ ଭୟଙ୍କର ହେଲା, କ'ଣ ସିଗାରେଟ୍ ଦିଆଯିବନି? ମୁଁ କହିଲି, ଆବେ ତୁ ଟାଣୁଛୁ, କିଣିକି ଟାଣୁନୁ। ତ ଏମିତିଆ ସବୁ ବହୁତ ସ୍ମୃତି ଅଛି, ବହୁତ ବଢ଼ିଆ ବଢ଼ିଆ ସ୍ମୃତି ଅଛି। ନଖାଇ ନପିଇ ଭୁବନେଶ୍ୱର ସହରରେ ପଡ଼ି ରହି ଅଭିନୟ କରିବା ବହୁତ କଷ୍ଟ। ଆଉ ସେଥିପାଇଁ ରାଇ ବହୁତ କଷ୍ଟ କରିଛି, ବହୁତ ଉପରକୁ ଯାଇଛି। କିନ୍ତୁ ଏମିତିଆ ମାନେ କ'ଣ ଷ୍ଟ୍ରଙ୍ଗ ପିଲାଟା ଯେ ସୁଇସାଇଡ଼୍ କରିବ, ଏଇଟା କେବେ ମୁଁ ଭାବିନଥିଲି କି ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ, ତା ଜାଗା ତ କେହି ପୂରଣ କରିବେନି, କାରଣ କେହି କାହା ଜାଗା ପୂରଣ କରିପାରିବେନି। କାରଣ ରାଇ ଯେଉଁ ଇମେଜ୍ ସୃଷ୍ଟି କରିଥିଲା, ରାଇ କହିଲେ ଯେଉଁ କହନ୍ତି ହେଇ ଅନାନି, ଏଇ ଯେଉଁ ସେମାନେ ହେଉଛି, ସିଏ ହେଉଛି ଭଗବାନଙ୍କର ଦାନ ଏବଂ ଛାପ। ତା ଜାଗା କେହି ପୂରଣ କରିପାରିବେନି। ସମସ୍ତେ ଯେଝା ଜାଗାରେ, କିନ୍ତୁ ତା ଜାଗା ପୂରଣ କରିବା ବହୁତ କଷ୍ଟ, ବହୁତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।